ଯାହା ହଉ, 1K ଆଜି କମ୍ପ୍ଲିଟ୍ ହେଇଗଲା। ଏବେ ହିଁ ହେଲା 1K complete. ଆଉ ତ ଯେଉଁମାନେ ମୋ ମାନେ ସବସ୍କ୍ରାଇବର, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଫ୍ରେଣ୍ଡସ୍, ଆମର ରଜ ନୁହେଁ, ଆମର ତିନି ଜଣଙ୍କର ଚାଲିଛି କଜିଆ ରଜ। ଏଇ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକିରଶ୍ମି। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ ଆଉ ସ୍ପେଶାଲ, ମାନେ ରଜରେ ସ୍ପେଶାଲ କ'ଣ? ଝିଅମାନେ ସଜ ହେବେ, ପାନ ଖାଇବେ, ମିଠା ଖାଇବେ, ଦୋଳି ଝୁଲିବେ, ଏଇଆ ସ୍ପେଶାଲ। ଆଉ ଆମର ଆଜି କିଛି ନାହିଁ, ଆମ ତିନି ଯାଙ୍କର କିଛି ନାହିଁ ନା କି? ଆଁ?
ନା, ଅଛି। ଆମର ଚାହା ବସିବ, ଚା ହାଣ୍ଡି।
ଚା ହାଣ୍ଡି ଆମର ଖୁସି।
ଆମର ହେଲା ଖୁସି।
ଆଉ ଆମର ଯୋଉ ଦୋଳି ବନ୍ଧା ହେଇଛି, ମାନେ ମୋର ହଜବେଣ୍ଡ କହୁଛନ୍ତି ସେଠି ତମେ ଝୁଲି ପାରିବନି, ସେଠି ତମେ ଯଦି ଝୁଲିବ ଗଛ ଭାଙ୍ଗିଯିବ।
ସେ
ତ ସେଥିପାଇଁ ଆମେ ବି ଝୁଲି ପାରିବାନି। ଆଉ ତ ପିଲାମାନଙ୍କର କ'ଣ କ'ଣ ଆଣିଥିଲି ଚାଲନ୍ତୁ ଦେଖେଇବି, ଆଉ କେମିତିକା ସେମାନେ ସଜଉଛନ୍ତି ଚାଲନ୍ତୁ ଦେଖିବି। କେମିତି ହଉଛି ଦେଖନ୍ତୁ, କଥା କହିତେ ହିଁ ଦଉନାହିଁ। ମାନେ ସବୁ ଲେହେଙ୍ଗା ଯେମିତିକା ହେଇଛି ସେ ବି ପିନ୍ଧିବ। ଏସବୁ ଏମାନଙ୍କର ଲେହେଙ୍ଗା ଆସିଛି, ତ ସିଏ ବି ତାର ଗୋଟେ ଅଲଗା ଷ୍ଟାଇଲର ଗୋଟେ ଡ୍ରେସ୍ ଆଣିଛି, ସେଟାକୁ ସେ ପିନ୍ଧିବନି।
ଶୀଘ୍ର ପିନ୍ଧି ଯିବା, ଶୀଘ୍ର ପିନ୍ଧିକି ଯିବା।
ଦେଖେଇ ଦିଅ ସାଙ୍ଗମାନଙ୍କୁ, ଉଠ ଦେଖି, ତାପରେ ଆଖି
ତମେ କହିଦିଅ ଟିକେ।
ବୁଲ ତ, ତାପରେ ଲଗେଇବ।
ତମେ ଟିକେ ହାଇ କରିଦିଅ ମାମା, ଦେଖିବ ସୁନ୍ଦର କରି।
ଛୁଆ ଟିକେ ହାଇ କରିଦିଅ, ହାଇ। ଆଉ ତା ପାଇଁ ଗୋଟେ ହୀରାର ହାର ଆସିଛି, ବୁଝିଲୁ? ଏଇଟା ହୀରାର ହେଲା, ଫିଙ୍ଗିବୁନି ତି। ଆଉ ଏଇଟା ଆମର ହେଇ ସଜ ହେଇଛି, ତାର ଲେହେଙ୍ଗାଟା ଦେଖେଇଲୁ।
ମେଲା ମେଲା।
ହଁ, ବାସ୍, ତାକୁ ସଜ କରିଦିଅ। ହଁ, ଇୟରିଂ ପିନ୍ଧ, ଚୁଡ଼ି ଝିଲମିଲ ଝିଲମିଲ, ତ ହାର, ତାର ସବୁ ସଜ ଜିନିଷ ମୁଁ ଦେଖଉଛି। ଆଉ ଆର ହେଇ ଡ୍ରେସ୍, ସିଏ ତାର ବସିକି ହାଇ ଆଖି।
ଏଇ ଖଟ ଉପରେ ବସ, ଦେଖେଇଦେବା।
ହଁ।
ଏଇଠି ମମି ବସ।
ହଁ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଦଉଛୁ, କାନ୍ଦନି, ବେକର ଗଳା ଆଗେ।
ଏଇ ମମି ଟିକେ ଠିଆ ହେଇକି ଷ୍ଟାଇଲରେ ଦେଖି ହାଇ କରିଦେ, ତାପରେ ମୁଁ ଦେବି ତମକୁ।
ହାଇ କରିଦେଇକି ଦେବା। ଆଉ କିସ ନବୁ ଲୋ ମା? ବ୍ରସ୍ ନବୁ ନା ବ୍ରସ୍?
ହଁ, ଦେମି। ହାଇ କରିଦେ ମମି, ଟିକେ ହାଇ କରିଦେ, ଟିକେ ହାଇ କରିଦେ। ହାଇ ଭଲ କୁହ, ମୁଁ ଦେବି। କୁହ ହାଇ ଫ୍ରେଣ୍ଡସ୍।
ତାର ଏଇ ଡ୍ରେସ୍ ହେଇଛି କାହିଁକି, ସେଥିପାଇଁ ସେ କାନ୍ଦୁଛି। କିନ୍ତୁ ସବୁଠୁ ବଢ଼ିଆ ହେଇଛି ତା ଡ୍ରେସ୍, କିନ୍ତୁ ସେ କାନ୍ଦୁଛି, ନାଇଁ ମୁଁ ଏଟା ପିନ୍ଧିବିନି, ଦିଦି ଭଳିଆ ପିନ୍ଧିବି। ଆଉ ସେ କହିଲା କି ଆଖିର ଟିକେ I makeup ହେବ ନିଜେ ନିଜେ, ତ ସେଥିପାଇଁ I makeup ହେଉଛି। ଆଉ ଏଇଟା ତା ଭାଇ ମୁଣ୍ଡ କୁଣ୍ଡେଇ ଦେଇଛି।
ଏଇ ତା ଚୁଡ଼ି।
ହେଇ ଛୁଆର ଚୁଡ଼ି। କର ମା, ହଲେଇ ଦିଅ। ଅକିର ରଜ ଡ୍ରେସ୍ ଅକି ଭଲ ଲାଗୁଛି, ଏଇଟା ମୋ ଚଏସ୍। ଏଠି ଦେଖନ୍ତୁ, ଆମର ସଜ ହେଇଗଲେଣି ସବୁ ଛାତ୍ରଛାତ୍ରୀ ମାନେ। ଏଠି ଆସ, ବାହାରକୁ ଆସ। ଯାଅ, ଝୁଲିବ ଯାଅ। ଦେଖନ୍ତୁ ଗଜରା, ଆମ ହିରୋଇନ ଗଜରା ବୋଳିଛି। ଏଇ ପାଗିଲି ବୁଢ଼ୀ, ଏଲେ ମା, ପଡ଼ିଯିବ ଲୋ, ଲୋ ପାଗିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମେକଅପ୍ ହେଇଥିଲା, ସବୁ ଝାଳରେ ବୁଡ଼ିଗଲାଣି। ଆମେ ଟିକେ ଖାଇବା ସମୟରେ ମୁଁ କହିଲି ଖାଇଦିଏ, ତାପରେ ତାଙ୍କୁ ସଜେଇବି। ଅଳତା ଲଗେଇ ଆସୁଛନ୍ତି ଏବେ, ଅଳତା ଲଗେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଫ୍ରେଣ୍ଡସ୍, ଆମର ରଜ ନୁହେଁ, ଆମର ତିନି ଜଣଙ୍କର ଚାଲିଛି କଜିଆ ରଜ। ଏଇ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆମର ସକାଳୁ ଖାଲି କଜିଆ ଲାଗିଛନ୍ତି, କଜିଆ ରଜ। ଏ ରଜର ନାଁ ହଉଛି କଜିଆ ରଜ। ଏଇ ତୁ ଓହ୍ଲା ଟିକେ ସେଠି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଜିଆ ଲାଗିଛନ୍ତି ଦୁଇ ଜଣ, ସେତେବେଳଠୁ ଯୁଦ୍ଧ ଲାଗିଛନ୍ତି। ଇଏ କହୁଛି ମୁଁ ଝୁଲିବି, ସେ କହୁଛି ମୁଁ। ଏଟା ରଜ ନୁହେଁ, ଏଟା ଆମର ଏଥରର କଜିଆ ରଜ। ଆସ, ମୋ କୂଳକୁ ଆସ ନା। ମୁଁ ଝାଳରେ ବୁଡ଼ିଗଲିଣି। ତିନି ଜଣଙ୍କର କଜିଆ ସଲ୍ଭ କରତେ କରତେ ମାନେ ମୋର ଝାଳରେ ବୁଡ଼ିଗଲିଣି। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଫ୍ରେଣ୍ଡସ୍, ସମସ୍ତଙ୍କର ଝୁଲାଝୁଲି ସରିଗଲା, ପାନଖିଆ ସରିଗଲା, ଆଉ ପିଲାମାନେ କ'ଣ ଟିକେ ଖାଇବେ, ଖାଇଥିଲେ, ପୁଣି ଆଉ ଥରେ ଟିକେ କ'ଣ ଖାଇବେ, ତ ତାଙ୍କୁ ଯାଇଛୁ ଟିକେ ସଜେଇଦେବା ଟିକେ ମିଠା ପିଠା, ପୁରୀ ତରକାରୀ। ଆଜି ସକାଳୁ ହେଇ ପୁରୀ ତରକାରୀ ଆଉ ମିଠା। ଏଠି ପିମ୍ପୁଡ଼ି ଲାଗିଗଲେଣି, ତାକୁ ସବୁ କାଢ଼ିବାକୁ ପଡ଼ିବ।
ସବର କରିଦଉନା।
ଚକୋଲେଟ୍ ଖାଇବି।
ରଜଟା କି ରଜ କହିଲୁ? କଜିଆ ରଜ।
ଆମର ଏଇଟା ପକେଇବା ହାଣ୍ଡିରେ ନ ପକେଇଲେ
ଚାଟା ନ ପକେଇଲେ ପର୍ଯ୍ୟନ୍ତ ଚାଲି ହଉନାହିଁ ଆଉ।
ଚାଲୁନି ଆଉ।
ମାନେ ବିଶ୍ୱାସ କରିବେନି, ଆଜି ମାନେ ଦେଖନ୍ତୁ, ମତେ କେରେ କରିଦେଇ ସାରିଲେଣି। ବିଲକୁଲ ବି ମାନେ ବସ୍ତେ ବସ୍ତେ ଦଉନାହାନ୍ତି। ଫ୍ରେଣ୍ଡସ୍, ଏବେ ହେଇଗଲାଣି 2ଟା 11, ଆଉ ଆଜି ମଟନ୍ ହେଉଛି ରଜ ସ୍ପେଶାଲ ୱିଥ୍ ଅକିର। ଆଜି 24 ଦିନ ହେଇଗଲା, ସେଥିପାଇଁ ସେଇ ଖୁସିରେ ମଟନ୍ ହେଉଛି, ସେ ଖାଇବ ଆଜି। ଆଉ ଗାଧେଇଛି ବି ଭଲସେ। ଆଉ ପିଲାଟା ମୋର 21 ଦିନ ହେଲାଣି ଆମିଷ ଖାଇନି, ସେ ଏକର ଆମିଷ ପ୍ରିୟ ବହୁତ। ଆଉ ବହୁତ ସାରା ଖୁସି କଲୁଣି, ଆଉ ଡିଆଁ ଡୁଇଁ ରଜ ଦୋଳି ଖେଳ ବହୁତ ଖେଳି ସାରିଲୁଣି, ଏବେ ଏଣ୍ଡିଙ୍ଗ ହେଇଗଲାଣି, ଏବେ ଖାଇବା ଟାଇମ୍। ତ ଫ୍ରେଣ୍ଡସ୍, ମଟନ୍ ମୋର ହେଇ ଆସିଲାଣି, ଆଉ ଖାଲି ଖାଇବା ବାକି। ତ ଚାଲନ୍ତୁ ଖାଇବା, ପିଲାମାନଙ୍କୁ ବି ଦେବା, ବହୁତ ଟାଇମ୍ ହେଇଗଲାଣି। ଆହୁରି ସଜ ସରିନାହିଁ ଫ୍ରେଣ୍ଡସ୍, ଆହୁରି ସଜ ସରିନାହିଁ, ଏବେ ମେହେନ୍ଦି ଚାଲିଛି ଆହୁରି। ତ ଫ୍ରେଣ୍ଡସ୍, ଏବେ ମାନେ ମୋ ପାଇଁ ତ ବହୁତ ବଡ଼ କଥା, କିନ୍ତୁ ମୁଁ ଚାହୁଁଛି ଆହୁରି ଅଧିକା ହଉ, କିନ୍ତୁ ଏଇଟା ତ କିଛି ବି ନୁହଁ। ମାନେ ଯେଉଁମାନଙ୍କର ଅଧିକା ହେଇଛି ସେମାନଙ୍କ ପାଇଁ କିଛି ନୁହଁ, କିନ୍ତୁ ମୋ ପାଇଁ ଏଇ 1K କରିବା ବହୁତ କଷ୍ଟ ହେଇଯାଇଛି। ଆଉ ଯେତେ ଭିଡ଼ିଓ ପକେଇଲେ ବି କ'ଣ ହେବ, ଭଲ କଲେ ଯେତେ ବି ଚେଷ୍ଟା କରିକି କରିଲେ ବି ମାନେ ସବସ୍କ୍ରାଇବର ବଢ଼ୁନାହାନ୍ତି କିମ୍ବା ଭ୍ୟୁ ବି ହେଉନି ଠିକ୍ସେ। ଆଉ ୱାଚ୍ ଟାଇମ୍ ମୋର ପଛକୁ ଯାଉଛି। ମୁଁ ଯଦି ଭିଡ଼ିଓ ପକେଇଲା ପରେ ବି ଯଦି ରେଗୁଲାର ବି ପକାଉଛି, ୱାଚ୍ ଟାଇମ୍ ପଛକୁ ଯାଉଛି, ଯଦି ନ ପକାଉଛି ବି ପଛକୁ ଯାଉଛି। କେମିତି କାଉଣ୍ଟ ବି ହେଉନି ମୋର ୱାଚ୍ ଟାଇମ୍, ମୋତେ ଲାଗୁଛି ଠିକ୍ସେ କାଉଣ୍ଟ ହେଉନି କି ମୋର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ଯାହା ହଉ, 1K ଆଜି କମ୍ପ୍ଲିଟ୍ ହେଇଗଲା, ଏବେ ହିଁ ହେଲା 1K complete. ଆଉ ଯେଉଁମାନେ ମୋ ମାନେ ସବସ୍କ୍ରାଇବର, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋତେ ଭଲ ପାଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ତ ଆଜି 1K complete ହେଇଗଲା, ତ ମୁଁ ବହୁତ ଖୁସି। ଏହା ହେଉଛି କଥା। ଆହୁରି ଆଗକୁ ଆଗକୁ ଯାଏ ଭଗବାନଙ୍କ ଦୟାରେ ଆଉ ଆପଣମାନଙ୍କ ଇଚ୍ଛାରେ। ଆପଣମାନେ ଯଦି ଚାହିଁବେ, ମୋତେ ଆଗକୁ ନେବେ। ଏହା ହେଉଛି କଥା। ଆଉ ତ ଚାଲନ୍ତୁ, ମୁଁ ବହୁତ ଖୁସି ହେବେ, ଆହୁରି ଆଗକୁ ଆଗକୁ ଯାଏ। ଆଉ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ମଟନ୍ ତରକାରୀ ମୁଁ ରେଡ଼ି। ତ ଚାଲନ୍ତୁ ଖାଇବା। ଆଉ
A few moments later.
ବୋଉଙ୍କୁ ଦେଖେଇବୁ। ମୋତେ ଦେଖେଇବନି।